ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଭେଜ୍ ମଞ୍ଚୁରିଆନର ରେସିପି ସେୟାର କରିବାକୁ ଯାଉଛି। ରେସିପିଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ କିଛି ବନ୍ଧାକୋବିକୁ ଚୁନ ଚୁନ କରିକି କାଟି ନେଇଛି। ଏଥିରେ କିଛି ଲୁଣ ଦେଇ ଏମିତି ଗୋଳେଇ ନେବା। ଆପଣ ଚାହିଁଲେ ଏହାକୁ କଦ୍ଦୁକସ କରି ନେଇପାରିବେ। ଏଇଠି ମୁଁ କିଛି ଚପ୍ ହେଇଥିବା ବିନ୍ସ ନେଇ ନେଇଛି, ଚପ୍ ହେଇଥିବା ଗାଜର, ଚପ୍ ହେଇଥିବା ପିଆଜ, ଚପ୍ ହେଇଥିବା ସ୍ପ୍ରିଙ୍ଗ ଓନିଅନ୍, 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, 1 ଛୋଟ ଚାମଚ ବ୍ଲାକ୍ ପେପର ପାଉଡର, 1 ଚାମଚ ସୋୟା ସସ୍, 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର, 1 ବଡ଼ ଚାମଚ ଚାଉଳ ଚୁନା। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଜମା ବି ଆଡ଼୍ କରିବାନି। ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥର ଗୋଟେ କଡ଼େଇରେ ଆମେ କିଛି ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ଆମେ ମଞ୍ଚୁରିଆନ୍ ବଲ୍ସକୁ ଏମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ ଆମର ପ୍ରସ୍ତୁତ ହେଇଯାଇଛି। ଧୀରେ ଏହି ବଲ୍କୁ ତେଲରେ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏହି ବଲ୍କୁ ଆଡ଼୍ କରିବା। ବଲ୍ ଆଡ଼୍ କରିସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହି ବଲ୍କୁ ଆମେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ କରିବା ଦ୍ୱାରା ବଲ୍ସ ଗୁଡ଼ା କଞ୍ଚା ରହିଯିବ, ତ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ଆମର ବଲ୍ସ ଗୁଡ଼ା ହେଇଯାଇଛି। ଦେଖିନିଅନ୍ତୁ, କଲର୍ ୟାର ପୁରା ଚେଞ୍ଜ ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ବଲ୍କୁ ମଧ୍ୟ ଆମେ ତେଲରେ ଫ୍ରାଏ କରିନେବା। ଏହି ବଲ୍ ଗୁଡ଼ିକ ମଧ୍ୟ ଆମର ହେଇଯାଇଛି। ଏହାକୁ ଆମେ ପୁଣି ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମଞ୍ଚୁରିଆନ୍ ପାଇଁ ଆମେ ସସ୍ ତିଆରି କରିବା। ଏବେ ଆଉ ଗୋଟିଏ କଡ଼େଇ ଗରମ କରିନେବା ଆଉ ସେଥିରେ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଏବେ ଏଥିରେ କିଛି କୋରା ଅଦା ଆଉ କଟା କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ ଏହାକୁ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ନରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ବିନ୍ସକୁ ଆଡ଼୍ କରିନେବା। ଚପ୍ ହେଇଥିବା ଗାଜରକୁ ଆଡ଼୍ କରିନେବା। ଚପ୍ ହେଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଅଳ୍ପ ଭାଜି ହୋଇଗଲେ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡରକୁ ଆଡ଼୍ କରିନେବା। ଏହାକୁ ମିକ୍ସ କରିନେବା। ଏବେ ଏଥିରେ ଟମାଟୋ କେଚପକୁ ଆଡ଼୍ କରିନେବା। ରେଡ୍ ଚିଲି ସସ୍ ଆଡ଼୍ କରିନେବା। ଏହାକୁ ଟିକେ ଏମିତି ମିକ୍ସ କରିନେବା। ଏବେ ଏଥିରେ ସୋୟା ସସ୍କୁ ଆଡ଼୍ କରିନେବା। କିଛି ଥଣ୍ଡା ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ଆମେ ଏଥିରେ ଆଡ଼୍ କରିନେବା। ଯଦି ଆପଣ ଏଟାକୁ ପୁରା ଡ୍ରାଏ ନ କରି ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ଜମା ବି ଲୁଣ ଆଡ଼୍ କରିନଥିଲୁ, ତ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଆଉ ଟିକେ ଏହାକୁ ମିକ୍ସ କରି ଆମେ ଛାଙ୍କିକି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ଏଥିରେ ଆଡ଼୍ କରିନେବା। ଏହି ବଲ୍କୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଏହା ଏବେ ଭଲ ଭାବରେ ମିଶି ଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ କଟା ସ୍ପ୍ରିଙ୍ଗ ଅନିଅନକୁ ଆଡ଼୍ କରିନେବା। ଏବେ ଆମର ଭେଜ୍ ମନ୍ଚୁରିଆନ୍ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ଏବେ ଚାଲନ୍ତୁ ଏହାକୁ ଟିକେ ଗାର୍ନିସିଂ କରିନେବା। ଆପଣମାନେ ଏହି ରେସିପିଟିକୁ ଘରେ ନିହାତି ଭାବରେ ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହି ରେସିପିଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।